ସମସ୍ତଙ୍କୁ ଜୁହାର। ଆଉ କେନ୍ତା ଅଛ? ମୁଇଁ ସୁନୀଲ। ତ ଏବେ ଖେତ ଟିକେ ବୁଲବାର୍ ଲାଗି ବାହାରିଛୁଁ, କାଁଜେ କି ରୋଡ ତରାଥି ଖେତଟା ଅଛି, ସେଥିଲାଗି ବୁଲବାର୍ ଲାଗି ବାହାରି। ଇହାଦେ ଖେତକେ ପହଞ୍ଚି ଆସିଲୁନ ଆମେ। ଏଇଟା ରୋଡ ଲାଗିକିରା ଖେତଟା ଅଛି, ତ ଫୁଟିକିରା ସବୁ ସମ ହେଇ ସାରିଲାନ। ଆଉ 15 ଦିନ କେତେ ହେଲେ ତ କାଟବାର୍ ପଡ଼ବା। ଏଇଟା ହଉଛେ ମାଲ ଧାନ MC13। ଖେତ ନୁ ଫେରବାର ବେଲେ ବିଭୁ ଏଇଟା କେନ୍ତା ବଦମାସ ହଉଛେ ଦେଖ, ରୋଡ ଥି ବତକୁଛି ଏଇଟା। ନି ବତକ ନି ବତକ କହିଲେ ବୁଝବାର ନି, ଗାଡ଼ି ମଟର ଯେ ଯାଉଛି ଆଉଛି। ଖେତ ଆଣୁକା ବୁଲି ବୁଲା ଆସିକିରା ଆମେ ଟିକେ ଇନେ ପୁଲିଆଟେ ଅଛି, ଇନେ ବସିଥିସୁଁ। ଏଇଟା ମୁଇଁ ବସିଛେଁ ଆଉ ବିଭୁ ବସିଛେ ଏଇଟା। ଇନେ କାଇ ପୁଲିଆନେ ବସିଥିସୁଁ ବୋଲେ ଦେଖସୁଁ ଯେ ପୁଲିଆ ତଲେ ବହୁତ ମାଛ ଥିସି। କେ ଗୁଟେ ତ ଇନେ ଝିଟିକିରା ବି ଖାଇଛେ ଜଣା ପଡୁଛେ। ଆଉ ଏଇଟା ଗୋଟେ ଟ୍ରାନ୍ସଫର୍ମା, ତ ଇନେ ବସିଛୁଁ ଆମେ ପୁଲିଆ ଉପରେ। ଇନେ ଲଠର ବସିଥିସୁଁ କି ପିକଅପ୍ ଟେ ଆସି। ଇ ଗାଡ଼ିଟା ଇନେ ଆସବାର ମାନେ କାଣା କି ଇ ଟ୍ରାନ୍ସଫର୍ମା ଯେନ୍ ଦେଖିଥିଲା ଆମେ, ଟ୍ରାନ୍ସଫର୍ମା ଯେ ଛୋଟଟା ହେ, ତ ଇନେକେ ଥ୍ରୀ ଫେଜ୍ର ବଡ଼ ଟ୍ରାନ୍ସଫର୍ମରଟା ଲାଗ୍ବା, ସେଥିର୍ଲାଗି ଇନେକେ ଇଲେକ୍ଟ୍ରିକ୍ ଖମ୍ବା ଲୁହାର ଆନିଛନ୍ ଆଉ ଇନେକେ ଅନଲୋଡ଼ କରୁଛନ୍। କିଛି ଦିନ ପରେ ଇଟା ଫିଟିଂ ହେବା, ଇନେକେ ବସବା, ତ ସବକର୍ ଘରେ ଟ୍ରାନ୍ସଫର୍ମା ତ ଚେଞ୍ଜ ହେବା ହେବା। ତାରପରେ ଇ ମାନେ ତିନ୍ ଜଣ ଥିସନ୍, ଏତେ ଓଜନ ଜିନିଷକେ ଆଚ୍ଛା ଉତରେ ପକଉଛନ୍, ସେଟା ତାଙ୍କର ଟେକ୍ନିକ୍ ଗୁଟେ ଅଛେ, ସେଥିର୍ଲାଗି ସେଗୁରା ଉତରେ ପାରୁଛନ୍।